ବୈପାରିଗୁଡ଼ା ବ୍ଲକ କୋଲାର ଗ୍ରାମ ପଞ୍ଚାୟତର ଟାଙ୍ଗିନିଗୁଡ଼ା ଗ୍ରାମର ହରିଜନ ସାହିରେ ଅଗ୍ନିକାଣ୍ଡ ହେବା ଫଳରେ ଘର ଭିତରେ ଥିବା ଜଣେ ବୃଦ୍ଧା ଗୁରୁତର ହୋଇ ଏବେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିବାର ଜଣାପଡ଼ିଛି। ଦିନକୁ ଦିନ ଶୀତ କୋରାପୁଟ ଜିଲ୍ଲାରେ ବଢ଼ି ଚାଲିଥିବା ସମୟରେ ଏହି ବୃଦ୍ଧା ଜଣଙ୍କ ଘର ଭିତରେ ନିଆଁ ସେକୁଥିବା ବେଳେ କାଳେ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରୁଛନ୍ତି ପରିବାରବର୍ଗ। ନିଆଁ ଲାଗିବା ଫଳରେ ଜଳିଗଲା ଘର। ସମାରୀ ସଗରିଆଙ୍କ ଗୋଟିଏ ବଖରା ଘର ଫଳରେ ଘରେ ଥିବା ସମସ୍ତ ଆସବାବପତ୍ର ସହ ଧାନ ଚାଉଳ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ମୁତାବକ, ରାତି 10ଟାରେ ଘରେ ଶୋଇଥିବା ବେଳେ ଅସାବଧାନତା ବଶତଃ ନିଆଁ ଲାଗିଯାଇଥିଲା। ନିଆଁର ପ୍ରକୋପରେ କେବଳ ଜୀବନ ବଞ୍ଚାଇବା ଛଡ଼ା ଅନ୍ୟ କିଛି ସାମଗ୍ରୀ ଉଦ୍ଧାର କରିବା ସମ୍ଭବ ହେଲା ନାହିଁ। ଆଖପାଖ ଲୋକ ନିଆଁ ଦେଖି ସଙ୍ଗେ ସଙ୍ଗେ ଘର ପାଖକୁ ଆସି ଘର ଭିତରୁ ବୃଦ୍ଧାଙ୍କୁ ଉଦ୍ଧାର କରିବା ସହ ବୃଦ୍ଧାଙ୍କ ଅଧିକାଂଶ ଦେହ ନିଆଁରେ ପୋଡ଼ିଯାଇଥିବାର ଜଣାପଡ଼ିଛି। କୋରାପୁଟ ଜିଲ୍ଲାରୁ ଶ୍ୟାମଖିଲଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।